ଅଫିସ୍ ଭାଙ୍ଗି ନାହାନ୍ତି, ସେ ମୋତେ ହିଁ ମାରୁଥିଲେ। ସେ ଯେଉଁ ଧରିକିରି ବାଡ଼ଉଥିଲେ, ସେଗୁଡ଼ା କାଚ ଫାଚରେ ବାଜି ଭାଙ୍ଗିଛି। ସେ ମାଡ଼ ମୋତେ ହିଁ ମାନେ ଆଟାକ୍ କରୁଥିଲେ, ମୁଣ୍ଡକୁ ମାରିବାକୁ ଚେଷ୍ଟା କରୁଥିଲେ। ଅଫିସ୍ ଭାଙ୍ଗିବା ତାଙ୍କ ଲକ୍ଷ୍ୟ ନଥିଲା କି ଆଉ କାହାକୁ ବାଡ଼େଇବା ବି ଲକ୍ଷ୍ୟ ନଥିଲା। ଯିଏ ମଝିରେ ବାହାରିଲା ମୋ ପାଇଁ ଧର ତାକୁ ଗୋଟେ ବାଡ଼େଇ ଦେଲେ, କିନ୍ତୁ ସବୁତକ ମାଡ଼ ମୋରି ଉପରେ ହିଁ।
କାହିଁକି?
ରାଜନୀତି କାହିଁକି କଣ?
କିଏ ଆ ପଛରେ କିଏ?
ଏମ୍ପିଙ୍କ ପ୍ରତିନିଧି ଅଛନ୍ତି।
ମାନେ କୋଉ ଏମ୍ପିଙ୍କ?
ଭୁବନେଶ୍ୱର ଏମ୍ପିଙ୍କ ପ୍ରତିନିଧି।
ଆପଣ କଣ ଭାବେ ଆପଣ ରୁହନ୍ତୁ ଭାଇ, ଆପଣ ଇଙ୍ଗିତ କରୁଛନ୍ତି କଣ?
ହଁ।
ନା କୁହନ୍ତୁ।
ପରେ କହିବି।
କିଏ ସେ?
ପରେ କହିବି। ଦେବାଶିଷ ନାୟକ, ଦେବାଶିଷ।
ନା, ଆପଣଙ୍କୁ ଯୋଉ ଆକ୍ରମଣ କଲେ, ଆକ୍ରମଣ କଲେ ଯିଏ, ତାଙ୍କୁ ଚିହ୍ନିଛନ୍ତି?
ଗୋଡ଼ ତାଙ୍କ ଇଙ୍ଗିତରେ ହେଇଛି।
କାହା ଇଙ୍ଗିତରେ? ପର୍ଟିକୁଲାର କ୍ଲିୟର କୁହନ୍ତୁ।
ଦେବାଶିଷ ନାୟକ, ଦେବାଶିଷ।
ଦେବାଶିଷ ନାୟକ କିଏ ସେ?
ଦେବାଶିଷ ଏମ୍ପିଙ୍କ ପ୍ରତିନିଧି, ଭୁବନେଶ୍ୱର ପ୍ରତିନିଧି।
ତାହେଲେ ଆ ପଛରେ ହାତ ବ୍ରେନଟା କାହାର?
ବ୍ରେନ୍ ଯାହାର ଜାଣିଥିବେ, ତାଙ୍କ ପ୍ରତିନିଧି ଯେତେବେଳେ କରୁଛନ୍ତି ମାନେ ସେ ତ ନିଜେ ଦାୟୀ।
କିଏ? ଏଇଟା ତ ଆପଣ MP.
MP.
ଆଉ ଘଟଣା ପଛରେ ଏମ୍ପି?
ଏମ୍ପି।
ହଁ।